ନମସ୍କାର ଦର୍ଶକ ବନ୍ଧୁ, ଏବେ ଏବେ ମିଶନ ଶକ୍ତିର ଇସି ମେମ୍ବରମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଲେ ବଡ଼ ଖୁସି ଖବର, ଯାହାକି ଇସି ମେମ୍ବରମାନଙ୍କ ପାଇଁ ନବୀନ ସରକାର କଲେ ବଡ଼ ଘୋଷଣା, ଯାହାକି ଇସି ମେମ୍ବରମାନେ ଦେଇଥିବା ଦାବିପତ୍ରକୁ ସ୍ୱୀକାର କଲେ ନବୀନ ପଟ୍ଟନାୟକ। ସୂଚନା ମୁତାବକ, ମିଶନ ଶକ୍ତିର ଇସି ମେମ୍ବରମାନଙ୍କର ମାସିକ ପାରିଶ୍ରମିକ ରାଶି ବୃଦ୍ଧି ହେବା ସହ ଦେଇଥିବା ସମସ୍ତ ଦାବି ମଧ୍ୟ ପୂରଣ ହେବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା କ'ଣ ଆସିଛି ମିଶନ ଶକ୍ତିର ଇସି ମେମ୍ବରମାନଙ୍କ ପାଇଁ ଖୁସି ଖବର। ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ବର୍ତ୍ତମାନ ଏବେ ଏବେ ମିଶନ ଶକ୍ତିର ଇସି ମେମ୍ବରମାନଙ୍କ ପାଇଁ ଆସିଗଲା ବହୁତ ବଡ଼ ଖୁସି ଖବର, ଯାହାକି ଆସିଥିବା ସୂଚନା ମୁତାବକ ମିଶନ ଶକ୍ତିର ଇସି ମେମ୍ବରମାନଙ୍କର ମାସିକ ପାରିଶ୍ରମିକ ରାଶି ବୃଦ୍ଧି ହେବା ସହ ସମସ୍ତ ଦାବି ମଧ୍ୟ ପୂରଣ କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ତେବେ ଆପଣମାନେ ସମସ୍ତେ ଜାଣିଥିବେ, ମିଶନ ଶକ୍ତିର ଇସି ମେମ୍ବରମାନେ ଦୀର୍ଘ ଦିନ ଧରି ଆନ୍ଦୋଳନ କରିବା ସହ ସ୍ଥାୟୀ ନିଯୁକ୍ତି ଓ ଦରମା ବୃଦ୍ଧି ପାଇଁ ଓଡ଼ିଶାର କୋଣ ଅନୁକୋଣରୁ ଆସି ଭୁବନେଶ୍ୱରରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତେଣୁ ଏବେ ବହୁଦିନର ଅନ୍ତ ଘଟିଛି। ତେଣୁ ଏବେ ମିଶନ ଶକ୍ତିର ଇସି ମେମ୍ବରମାନଙ୍କର କଥାକୁ ବିଚାର କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ ଏବେ ଏବେ ଆସିଥିବା ବିଶେଷ ସୂତ୍ରରୁ ସୂଚନା ମୁତାବକ ମିଶନ ଶକ୍ତିର ଇସି ମେମ୍ବରମାନଙ୍କର ମାସିକ ପାରିଶ୍ରମିକ ରାଶି 1500 ଟଙ୍କାରୁ ବୃଦ୍ଧି ହୋଇ 6000 ଟଙ୍କା ହୋଇପାରେ। ତେଣୁ ଏହାକୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗକୁ ଥିବା ସାଧାରଣ ନିର୍ବାଚନ ପୂର୍ବରୁ ବଡ଼ ଘୋଷଣା ମଧ୍ୟ କରିପାରନ୍ତି। ତା ସହିତ ମିଶନ ଶକ୍ତିର ମହିଳାମାନଙ୍କ ପାଇଁ ପେନସନ ରହିବ। ତା ସହିତ ମିଶନ ଶକ୍ତିର ସମସ୍ତ ମହିଳା କର୍ମୀମାନେ ବିଏସ୍କେୱାଇର ସମସ୍ତ ସୁଯୋଗ ସୁବିଧା ମଧ୍ୟ ପାଇପାରିବେ। ଆଉ ଯାହାକୁ ନେଇ ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରି ଜଣାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହିପରି ଲାଟେଷ୍ଟ ଅପଡେଟ୍ର ଖବର ଆଗକୁ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ।